ନିଜେ ଭିନ୍ନକ୍ଷମ ହେଲେ ବି କଳା ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିମା ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ମଦନପୁର ରାମପୁର ଅନୁଷ୍ଠାନର ଭିନ୍ନକ୍ଷମ କଳାକାରମାନେ। ବିନା ସରକାରୀ ସାହାଯ୍ୟରେ ଦୀର୍ଘ 8 ବର୍ଷ ହେଲା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏହି 10ରୁ 12 କଳାକାର। ସଂଗ୍ରାମରେ ଜୀବନ କେମିତି ବଞ୍ଚାଯାଏ, ତାହା ଏହି ମାଧ୍ୟମରେ ଅନ୍ୟ ପାଇଁ ପ୍ରେରଣାଦାୟୀ ହୋଇଛନ୍ତି। ଛୁଆଟି ବେଳୁ ଦୃଷ୍ଟିହୀନ ହୋଇଥିଲେ ବି ଏମାନେ ହାର ମାନି ନାହାନ୍ତି। ଗାଁରୁ ଗାଁ, ସହରରୁ ସହର ବୁଲି ନିଜ କଳାର ପରିଚୟ ସୃଷ୍ଟି କରି ଲୋକଙ୍କ ମନୋରଞ୍ଜନ କରୁଛନ୍ତି ଏହି କଳାକାରମାନେ। ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ହେଉ କି ସମ୍ବଲପୁରୀ ଅବା ଆଧୁନିକ ଗୀତକୁ ମଧୁର କଣ୍ଠରେ ଲୋକଙ୍କୁ ବିମୋହିତ କରୁଛନ୍ତି। ଗୀତ ଗାଇବା ସାଙ୍ଗକୁ ବାଜା, କେସିଓ ଓ ପେଡ୍ ଭଳି ନୂତନ ବାଦ୍ୟଯନ୍ତ୍ରରେ ଗୀତର ବୋଲ ସାଙ୍ଗରେ ଗାଇ ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି ଏମାନେ। ଏକ ଗାଡ଼ିରେ ସାଙ୍ଗରେ ସାଉଣ୍ଡ ସିଷ୍ଟମ ଓ ଲାଇଟ୍ ଧରି ଗାଁ ଗାଁ, ସହର ସହର ବୁଲି ନିଜର କଳା ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଶୁଭ କାର୍ଯ୍ୟରେ ବି ଏମାନେ ନିଜର ପାରିଶ୍ରମିକ ପାଇ ନିଜର କଳାରେ ସେହି ଶୁଭ କାର୍ଯ୍ୟରେ ଆକୃଷ୍ଟ କରିଛନ୍ତି। ମଝିରେ ମଝିରେ କଳାକାରଙ୍କ ପାଇଁ ଦାନ ପାଇଁ ଦାନପେଟିରେ ଦେବା ପାଇଁ ଅପିଲ କରୁଛନ୍ତି। ନିଜର ସ୍ୱାଭିମାନ ବଞ୍ଚେଇବା ଓ ସମାଜରେ ନିଜେ ଭିନ୍ନକ୍ଷମ ହେଲେ ବି ଅନ୍ୟ ସାଧାରଣ ମଣିଷ ପରି ବଞ୍ଚିବାର ସଂଘର୍ଷ କରୁଛନ୍ତି। ନିଜେ ବଞ୍ଚୁଛନ୍ତି ଏବଂ ନିଜ ପରିବାରକୁ ବି ପ୍ରତିପୋଷଣ କରୁଛନ୍ତି, ଯାହା ସମାଜରେ ଅନ୍ୟ ଭିନ୍ନକ୍ଷମଙ୍କୁ ବଞ୍ଚିବାର ରାହା ଦେଖାଇଛନ୍ତି। ବିନା ସରକାରୀ ସାହାଯ୍ୟରେ ଦୀର୍ଘ 8 ବର୍ଷ ହେଲା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏହି 10ରୁ 12 କଳାକାର।
କାଣା?
ମୋ ନାଁ ହଉଛେ କ୍ଷୀର ସିନ୍ଧୁ ମହାନନ୍ଦ।
ତ ଆପଣମାନେ ଯେନ୍ ରାସ୍ତାରେ ବୁଲି ବୁଲି, ନିଜେ ଅନ୍ଧ ଭିନ୍ନକ୍ଷମ ଅଛନ୍ତି ଏବଂ ରାସ୍ତାରେ ବୁଲି ବୁଲି କରି ଗୋଟେ ନିଜର ଗୀତ ମାଧ୍ୟମରେ ଲୋକକେ ଆକୃଷ୍ଟ କରୁ, କାଣା ତାର ଉଦ୍ଦେଶ୍ୟ କାଣା ରହିଛି?
ତାର ଉଦ୍ଦେଶ୍ୟ ହେଲା, ପ୍ରଥମ କଥା ତ କିଛି କାମଧନ୍ଦା ତ ନାହିଁ, ଖେତ ପଟାନ ତ ଆମେ ଦେଖି ନାଇଁ ପାରବା ଲୋକ, କାମଧନ୍ଦା ତ କିଛି କରି ନାଇଁ ପାରୁ। ତା ବାହାରେ କିଛି କାମଧନ୍ଦା ନାଇଁ ମିଲବାର ସାଙ୍ଗେ ସାଙ୍ଗେ ତ ଏଇଟା ପ୍ରଥମେ ଆମେ ଏଇଟା କରୁଛୁଁ। ତା ବାହାରେ ଆମକୁ କଳା ପ୍ରଦର୍ଶନଟା ଆମକୁ ବହୁତ ଭଲ ଲାଗ୍ସି, କିନ୍ତୁ ହାତେ ବେଶୀ କିଛି ଖର୍ଚ୍ଚ ନାଇଁ ଥିବାରୁ ତ ଆମେ ଆମର କଳାକେ କିଛି ୟୁଟ୍ୟୁବ୍ ମାଧ୍ୟମରେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିକିରି ସବୁବେଳେ ତ ଆମେ କରି ନାଇଁ ପାରୁ। ସେଥିଲାଗି କଳାକେ ଆମେ ଆପଣେଇ ନେଉଛୁ ବୋଲି ଆମେ ସମସ୍ତଙ୍କୁ ଟିକେ ଦେଖାବାର୍ ଲାଗି ଏଇଟା ଆମର ଉଦ୍ଦେଶ୍ୟ। ତାପରେ ଏତି ଏକା ଯାହା ବି ହଉ ଦୁଇ ପଇସା ଚଲୁଛେ, ଆପଣମାନଙ୍କର ଦାନ ପୁଣ୍ୟରେ, ସମସ୍ତଙ୍କର ଦାନ ପୁଣ୍ୟରେ ଚଲୁଛେ। ଆଉ ତା ବାହାରେ ଏଇ କାର୍ଯ୍ୟକ୍ରମକୁ ଟିକେ ଅନେକ ଲୋକ ଜାଣୁନ୍ ବୋଲି ଦେଖିପାଇବା ଲୋକମାନେ ଯେନ୍ତାକି ବହୁତ ଗୋଟେ ପାର୍ଟି ରଖିଛନ୍, ବହୁତ ଗୁଡ଼ାଏ ପାର୍ଟି ରଖିଛନ୍, ଯେନ୍ତାକି ଡଣ ନାଟ ଏଇଭଳିଆ ପାର୍ଟି ରଖିଛନ୍, ତାଙ୍କର ସବୁ କଳା ପ୍ରଦର୍ଶନ ହେଉଛେ ବିଭିନ୍ନ ପର୍ବପର୍ବାଣୀରେ। ସେଭଳିଆ ଆମେ ବି ଅନୁଷ୍ଠାନ ଖୋଲିଛୁଁ। ଆମକୁ ମଧ୍ୟ ସମସ୍ତେ ଗାଁ ଗାଁରେ ଜାଣୁନ୍, ସହର ସହରରେ ଜାଣୁନ୍, ଆର୍ ତାଙ୍କର ଶୁଭ କାମ ମାନଙ୍କରେ ନେଇକରି ଆୟୋଜନ କରୁନ୍, ସେନୁ କିଛି ଦୁଇ ପଇସା ଆଦାୟ ହେବା ବୋଲି ଆମେ ଏ ସବୁଦିନ ପ୍ରଚାର କରିଥିସୁଁ।
କେତେ ବର୍ଷ?